ଖୋଲାଖୋଲି ସରକାରୀ ନିୟମର ଖିଲାପ କରି ଖଣି ଖନନ ଓ ଲୁଟ୍ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି। ସରକାରୀ ଭାବରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳଗୁଡ଼ିକରେ ବିଭିନ୍ନ ଟ୍ରାକ୍ଟର, ହାଇୱା, ଡମ୍ଫର ଚଳାଚଳ ବ୍ୟବସ୍ଥା ଏବେ ଏକ ପ୍ରକାର ଠପ୍ ହୋଇଯାଇଛି। ଖଣି ବିଭାଗ ତଥା ଅନ୍ୟ ବିଭାଗୀୟ ଅଧିକାରୀଙ୍କ ଚଢ଼ାଉ ସହିତ ଗାଡ଼ି ପିଛା ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ଆଦାୟ କରାଯାଉଛି। ମୋଟା ଅଙ୍କର ଅର୍ଥ ଫାଇନ୍ ଦେବା ଭୟରେ ଗାଡ଼ିମାନେ ଠିକ୍ ଭାବରେ ଗାଡ଼ି ଚଲାଉନଥିଲା ବେଳେ ଅନେକ ଶ୍ରମିକ ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଭାବରେ ଯିବାକୁ ବାଧ୍ୟ ହେଉଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏହି ଚଢ଼ାଉ ଯୋଗୁଁ ଠପ୍ ହୋଇଯାଇଛି। ବାଲି ଅବା ପଥର ଆଦି ବିଭିନ୍ନ ସାମଗ୍ରୀ ଠିକ୍ ଭାବରେ ନ ପାଇ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସାର ହେଉଛି। ସେହିପରି ନୂତନ ଯୋଗ୍ୟ ହିତାଧିକାରୀ ଏହି ଦର ବୃଦ୍ଧି ଓ ଗୃହ ଉପକରଣ ସାମଗ୍ରୀ ଅଭାବ ଯୋଗୁଁ ଏ କାର୍ଯ୍ୟ ଆରମ୍ଭ କରିବାରେ ଅସମର୍ଥ ହେଉଛନ୍ତି। ଏନେଇ ଜିଲ୍ଲା ମାଇନିଂ ବିଭାଗ ଅଧିକାରୀ ଆଗାମୀ ଦିନରେ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରକାଶ କରିବା ସହିତ ଟିଟିଲାଗଡ଼ ଥାନା ଅନ୍ତର୍ଗତ ଦେଶିଲ ଗ୍ରାମରେ ଏକ ବିରାଟ ପଥର ଦୀର୍ଘ ଧରି ଖଣି ମାଫିଆମାନେ ମିଳିତ ଭାବରେ ବିସ୍ଫୋରଣ କରିବା ସହିତ ଖଣି ଲୁଟ୍ କରିଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଯଥାଶୀଘ୍ର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।